24, 25, 26 ଇଏ ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ। ଏଇ ଭିତରେ ଧାନ, ବାଳୁଙ୍ଗା, ଅଗାଡ଼ି, କାଠୁଆ ସବୁ ବାବା ବଛା ହେଇଯିବେ। କାହାରି ଥଳକୂଳ ରହିବନି, ସବୁ ବଛା ହେଇଯିବେ। ପୁରା ସତ୍ୟ ଯୁଗ 27ରେ ପୁରା ସତ୍ୟ ଯୁଗର ଆସିଯିବ। ତୁମେ ଆଜି ଖଣ୍ଡଗିରି ଇଏ ହେଇଯାଇଛି, କହିଛି କମ୍ପିବ ଓଡ଼ିଶା ଖଣ୍ଡଗିରି ଆଉ ଭୁବନେଶ୍ୱର ଭାରତ। ଏ ସତର୍କ ଘଣ୍ଟି, ଏହି କ୍ଷେପଣାସ୍ତ୍ର ଶଙ୍ଖ ଘଣ୍ଟା ଗୁରୁଙ୍କର। ଏ ସତର୍କ ଘଣ୍ଟି, ଏହି ଶଙ୍ଖ ଘଣ୍ଟା କ'ଣ ହବ ନା ଏକ ସଙ୍ଗରେ ବାଜିବ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଭେଦି ଶାନ୍ତିର ରାଜ୍ୟ ଫେରିବ। ବାବା ଦେଖୁଛୁ, ମା ବାରଭୁଜି କହୁଛନ୍ତି, ମା ବାରଭୁଜି ଦେଖୁଛି ନେତ୍ରରେ ତାହାଙ୍କର ଭକ୍ତ ଯେତେ। ଏଇ ମତେ ପଚାରିଥିଲ, ଖଣ୍ଡଗିରି ମା ବାରଭୁଜି ଦେଖୁଛି ନେତ୍ରରେ ତାହାଙ୍କର ଭକ୍ତ ଯେତେ। ଇଏ ଖଣ୍ଡଗିରି ପୀଠେ କି କାର୍ଯ୍ୟ କରୁଛନ୍ତି ସବୁ ଦେଖୁଅଛି ନେତ୍ରେ, ସେ ସବୁ ଦେଖୁଛି। ଏ ବିଶ୍ୱର ମାଲିକ ଯିଏ, ଆମ ବିଶ୍ୱ ଗୁରୁଦେବ, ସେ ସବୁ ଦେଖୁଛନ୍ତି। ଆଉ ଏଠି ଏମାନେ କ'ଣ କରିବାକୁ ଆସିଛନ୍ତି, ସେଥିଲାଗି କହିଛି ସବୁଥିରେ କ'ଣ କହନି ବାଧା ବିଘ୍ନ। ଘୋର କଳିଯୁଗ ଆସିଥିଲା, ସେଇଥିଲାଗି କଳିଯୁଗରେ ଏ ସବୁ ଅସୁର ପାଲଟି ଯାଇଛନ୍ତି। ଆଉ ସେ ବିଷୟରେ ଶୁଣିବାକୁ ପାଇବ ଯଦି ଆମର ଇଏ କହିବେ।
ଆଜ୍ଞା ଟିକେ ବାବା, ଏଇଠି ଆମେ ଆପଣଙ୍କ କତିରୁ ଖାଲି ଜାଣିବା ପାଇଁ ଚାହିଁବା, ଆଜିକା ଏ ଜନମାନସ ଏ ଯେଉଁ ମାଳିକାକୁ ନେଇକି ବହୁତ ଭୟ ଭିତରେ ଅଛନ୍ତି। ଆକ୍ଚୁଆଲି ଆମେ ଆପଣଙ୍କ କତିରୁ ଜାଣିବା ପାଇଁ ଚାହିଁବୁ, ଆପଣ ଜଣେ ସାଧୁ ହିସାବରେ ଟିକେ ଜନମାନସରେ ଏଇଟା କୁହନ୍ତୁ, ବର୍ତ୍ତମାନ କେଉଁ ଯୁଗ ଚାଲିଛି? କିଏ କହିଲାଣି ଘୋର କଳି ଚାଲିଛି, କିଏ କହୁଛି କଳି ଯୁଗ ସରିଗଲାଣି, କିଏ କହୁଛି କାଲା ଯୁଗ ଚାଲିଛି, କିଏ କହୁଛି ସତ୍ୟ ଯୁଗ ପ୍ରବେଶ ହେଇଗଲାଣି। ଆପଣଙ୍କ ମତରେ ବର୍ତ୍ତମାନ କେଉଁ ଯୁଗ ଚାଲିଛି?
ବର୍ତ୍ତମାନ ବାପା ଭଲ କଥା ଟିକେ ପଚାରିଲୁ। ଏଇଟା ହେଉଛି ଲାଷ୍ଟ କଥା ମୁଁ କହୁଛି, ଶୁଣ। 2017ରୁ ସତ୍ୟଯୁଗ ଆସିଯାଇଛି। 2017ରୁ, ଆର ପ୍ରମାଣ ସହ ମୁଁ କହୁଛି ବାପା, ମନେ ରଖିଥା। 2017ରୁ ସତ୍ୟଯୁଗ ଆସିଯାଇଛି। ଏ ସତ୍ୟଯୁଗ ଆସିଛି ମହାଭାରତ ଯୁଦ୍ଧରୁ ଯେଉଁ ଗୋଟେ ଓଳି ଯୁଦ୍ଧ ନଥିଲା ବାକି ବାପା, ସେ ଯୁଦ୍ଧ ମଧ୍ୟ ସରିଗଲା। କେଉଁଠି କହନି, ଏଇ 23 ସୁଦ୍ଧା ସରିଗଲା। କେମିତି ସରିଲା ବୋଲିକି ଆପଣ ପଚାରି ପାରିବେ। କେମିତି ସରିଲା ନା, ଗୋଟେ ଖାଲି ହାର୍ଟ ଆଟାକରେ ମଲେ, ଆଉ ଗୋଟେ କରୋନା ଭାଇରସରେ ମଲେ, ଆଉ ଗୋଟେ ଏ ରୁଷ ୟୁକ୍ରେନ ଯୁଦ୍ଧରେ ଗୁଡ଼େ ସୈନ୍ୟ ମରିଗଲେ, ଆଉ ଇଏ ପାକିସ୍ତାନରେ ଗୁଡ଼େ ବୁଡ଼ିଗଲେ ମରିଗଲେ, ଚାଇନାରେ ଗୁଡ଼େ ବୁଡ଼ିଗଲେ ମରିଗଲେ। ଏ ସବୁ ଏଗୁଡ଼ା ସବୁ ଗୋଟିଏ ଓଳି ଯେଉଁ ଯୁଦ୍ଧ ଥିଲା, ସେଇ ଯୁଦ୍ଧ ଗୁଡ଼ିକ ସେଇଠି ସରିଗଲା 23 ସୁଦ୍ଧା। ଏଇ ଲାଗେ 24, 25, 26 ଇଏ ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ। ଏଇ ଭିତରେ ଧାନ, ବାଳୁଙ୍ଗା, ଅଗାଡ଼ି, କାଠୁଆ ସବୁ ବାବା ବଛା ହେଇଯିବେ। କାହାରି ଥଳକୂଳ ରହିବନି, ସବୁ ବଛା ହେଇଯିବେ। ପୁରା ସତ୍ୟ ଯୁଗ 27ରେ ପୁରା ସତ୍ୟ ଯୁଗର ଆସିଯିବ। ତୁମେ ଆଜି ଯେଉଁ କଥା ପଦକ କହିଲ ବାପା, ଏ କଥା କେହି କହୁନାହାନ୍ତି। ସତ ଜିନିଷଟା କେହି ପ୍ରକାଶ କରୁନାହାନ୍ତି। ଯଦି ତମକୁ ମୁଁ ପଦେ କହିଦେଲି, ହେ କାହିଁକିରେ ମଦ ଖାଉଛୁ, ଏକବାର ମୋ ଉପରେ ରାଗ ଆଜ୍ଞା, ଏଇ ହିଂସା ହେଇଯାଉଛି ଆଜି।
ନାଇଁ ବାବା, ଆପଣ ଯୋଉ କହିଲେ 2017ରୁ ସତ୍ୟଯୁଗ ପ୍ରବେଶ କରିଛି, 28 ସୁଦ୍ଧା ପୁରା ସତ୍ୟଯୁଗ
27 ସୁଦ୍ଧା।
27 ସୁଦ୍ଧା ପୁରା ସତ୍ୟଯୁଗ ଆସିଯିବ।
ଆସିଯିବ।
କିନ୍ତୁ ଏହା କେତେ ଦୂର ସତ୍ୟତା? ଆପଣ ଏଇ ଯୋଉ କଥାଟା କହୁଥିବା, ଏ ସାଧାରଣ ପବ୍ଲିକ କ'ଣ ଆକୁ ବିଶ୍ୱାସ କରିଯିବେ?
ଇଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆଙ୍କ କଥାରେ କିଛି ଯାଏ ଆସେ ନାହିଁ। କାହିଁକି ଏମାନେ ଏଇ ଲାଗେ ମଣିଷ ନାହାନ୍ତି। ଏମାନେ କ'ଣ ହେଇଯାଇଛନ୍ତି ଜାଣିଲୁ ବାପା? ଆଜି କହିଲୁ, ମୁଁ କହୁଛି, ସବୁ ମଦ, ଗଞ୍ଜେଇ, ଡ୍ରଗ୍ସ, ବ୍ରାଉନ ସୁଗାର, ଯେତେ ପ୍ରକାର ନିଶା ଖାଇକି ଆମ ଜନସମାଜରେ ସବୁ ମାତାଲି, ଅଜ୍ଞାନୀ, ପାଗଳ ହେଇସାରିଲେଣି ବାପା। ଆଉ ନାହାନ୍ତି ଏଠି ମଣିଷ ସମାଜରେ ନାହାନ୍ତି। କାହାକୁ ମାନିବା, କ'ଣ କରିବା? ଏ ଷ୍ଟେଜ ଭିତରେ ଆକୁ ଗୋଟିଏ ଗୋଟିଏ ଭକ୍ତ ଆସୁଛନ୍ତି। କୋଉଠୁ? ବିଶ୍ୱଗୁରୁ ପଠେଇଛନ୍ତି। କାହାକୁ ପଠେଇଥିଲେ? ଦ୍ରୌପଦୀ ମୁର୍ମୁକୁ ପଠେଇଥିଲେ। ସିଏ ଜଣେ ସେ ବିଶ୍ୱଗୁରୁଙ୍କର ପ୍ରକୃତରେ ଭକ୍ତ। ସିଏ ଆସିକି ଯେତେବେଳେ ଗଭର୍ଣ୍ଣର ହାଉସରେ ପହଞ୍ଚିଲେ, ଏଠୁ ମୁଖ୍ୟମନ୍ତ୍ରୀ ଆଣିକି ପହଞ୍ଚେଇଲେ, ଆଉ ସବୁ ଏକାଠି ହେଇକି ଏମାନେ କ'ଣ କଲେ ସେଠି ଦେଖ। ଗଭର୍ଣ୍ଣର ହାଉସରେ ସେ ଏଇଗୁଡ଼ାକୁ ସବୁ ବନ୍ଦ କଲେ। ଏ ଯେତେ ନିଶା ସବୁ ବନ୍ଦ କର, ତା ପୂର୍ବରୁ ଏ ନିଶା ବନ୍ଦ କର। ସବୁ ମାତାଳ, ଅଜ୍ଞାନୀ, ପାଗଳ ହେଇଗଲେଣି। ସେ ତାକୁ ବୁଝିଛନ୍ତି ବୋଲିକି ସେ ବନ୍ଦ କରେଇଲେ। ଆଉ ଆମେ ସବୁ କ'ଣ ହେଇଛେ ନା, ଇଏ ରତ୍ନାକର ଖଣ୍ଟ ହେଇଯାଇଛି ରେ ବାପା। ଆମେ ଆଜି ସମସ୍ତେ ରତ୍ନାକର ଖଣ୍ଟ ପାଲଟି ଯାଇଛେ, ଆଉ କାଳିଦାସ ମୂର୍ଖ ଠାରୁ ଆହୁରି ମୂର୍ଖ ହେଇଯାଇଛେ। ଏଇ ଚଣ୍ଡାଳ ଅଶୋକ, ଅଶୋକ ଠାରୁ ଆହୁରି ଚଣ୍ଡାଳ ହେଇଯାଇଛି। ଏଇ ଆମ ନିଜତ୍ୱକୁ ଆମେ ନିଜେ ହରେଇ ଦେଇଛେ। ଆମେ ବିଶ୍ୱର କିଏ ଗୁରୁ କିଏ ଜାଣିଲେନି କି ମାନିଲେନି। ବିଶ୍ୱଗୁରୁଙ୍କ ଦୀକ୍ଷା ନିଅ ଆଉ ଦୀକ୍ଷା ଦିଅ ବୋଲିକି ଆମେ ପ୍ରଚାର କରୁ। ଆମ ପ୍ରଚାର କରିବାରେ କିଛି ମୂଲ୍ୟ ନାହିଁ। ଇଏ ଜବତ କରିକି ଗଲେ। ଏମାନେ କ'ଣ କଲେ? ଆହୁରି ମଦ, ଗଞ୍ଜେଇ, ଡ୍ରଗ୍ସ ବେପାର କଲେ। ଆମ ସରକାର ସବୁ ପ୍ରକାର ବେପାର କଲେ। ଆଉ ଏ ସମାଜ କୋଉଠି ରହିବ ରେ ବାପା? ତାଙ୍କରି ନିଜ ଘରେ ଦେଖୁନ, ଗୋଟେ ଡିଜି ତା ମାଇକିନାକୁ ଖଣ୍ଡ ଖଣ୍ଡ କରିକି କାଟିକି ରଖିଲା କୋଉଠି? ଇଏ ଆଲମିରା ଭିତରେ ପୁରେଇଲା। ଆଜ୍ଞା, ଏଇ ତ ସମାଜ, ଏଇ ମଦ ନିଶା, ଏଇ ସମାଜ। ଆଜି ଏମାନେ ସବୁ ବଟି ଆଦାୟ କଲେ, ଖଟି କଲେ, ବଟି ଆଦାୟ କଲେ ଆଜି। ଆରେ ତୁ ଦେଖିପାରୁନୁ ଏପରି ଘଟଣା କାହିଁକି ଘଟୁଛି? କେହି ଚିନ୍ତା କରୁଛନ୍ତି କି ବାପା?
ନାଇଁ।
କେହି ଚିନ୍ତା କରୁନାହାନ୍ତି।
ବାବା, ଆମେ ପ୍ରକୃତରେ ଜଣେ ସାଧୁଙ୍କୁ କିପରି ଭାବରେ ଚିହ୍ନିବା?
ସାଧୁ କେମିତି ଚିହ୍ନିବ? ସାଧୁର ସତ କହୁଛି କି ମିଛ କହୁଛି, ସତ୍ୟ ଅସତ୍ୟରୁ ସାଧୁ ବେଶରୁ ଜାଣିପାରିବା ନାହିଁ ବାପା। ଆଜିକାଲି ସବୁ ଜଗତକୁ ସାଧୁ ବେଶ ଧରିକି ଇଏ ହେଇଗଲେ, କେହି ସାଧୁ ନୁହନ୍ତି। ସାଧୁ ଅର୍ଥ କ'ଣ? ସା ହେଲା ଶରୀର, ସା ହେଲା ପୃଥିବୀ। ଏ ପୃଥିବୀ ରୂପକ ଶରୀର ଧାରଣ କରିଥିବା ଯେଉଁ ମନୁଷ୍ୟ ଭିତରୁ ସବୁ ଧୌତ କରିଦେଇଥିବ। କ'ଣ? ରାଗ, ହିଂସା, ଅହଙ୍କାର, କୂଟ, କପଟ, ମିଥ୍ୟା, ଚକ୍ରାନ୍ତ, ଏଗୁଡ଼ାକୁ ସବୁ ପରିଷ୍କାର କରିଦେଇଥିବ, ସେଇଆକୁ କୁହାଯିବ ସାଧୁ। ଆଉ ଗଙ୍ଗା ପାଣିରେ ଗାଧେଇ ପଡ଼ିକି ପାଣି ପିଇଦେଲେ ମୁକ୍ତି ହେଇଯିବ? ଥରେ ଚିନ୍ତା କର, ସେ ଦରବାରରେ ତୁମେ କିଭଳି ଆସନ ଲଭିବ ସେଠାରେ। ସେ ଦରବାରର ଆସନ ଫରଜ ବାପା। ଚିତ୍ରଗୁପ୍ତ ପାଞ୍ଜି କରିଦେବ ରଦ, ଛକ ପକେଇଦେବ। ସେଠି ନଥିବ ଓକିଲ, ଲଢ଼ିବେ ମାମଲା, ଯୁକ୍ତି ବଳେ କରିଦେବେ ଧଳା କଳା। ଯାହା ତୁ କରୁଛୁ ନିଜେ ତୁ ଭୋଗିବୁ, ମଲା ବେଳେ ବହୁ ଦୁଃଖ କଷ୍ଟ ତୁ ପାଇବୁ।
ବର୍ତ୍ତମାନ ସମୟରେ କିଛି ଭକ୍ତମାନେ କଳ୍କୀ, ଅଚ୍ୟୁତ, ଯଶୋବନ୍ତ, ପଞ୍ଚସଖା ଭିତରେ ତାଙ୍କୁ ପରିଗଣିତ କଲେଣି, ତାଙ୍କର ପୁନର୍ବାର ଜନ୍ମ ହେଇଯାଇଛନ୍ତି, ଇଏ ହେଉଛନ୍ତି ସ୍ୱୟଂ କଳ୍କୀ। ସେ ବାବଦରେ ଆପଣଙ୍କର କ'ଣ ରହିବ?
ସେଗୁଡ଼ା ପୁରା ଭେଜାଲ କଥା। ଖାଲି କାହାକୁ ବଢ଼େଇବା, କାହାକୁ ଟେକିକି ନେଇକି ଆକାଶରେ ପହଞ୍ଚେଇ ଦେବା। ଆଜି ମୋ ସପକ୍ଷରେ କହିକି ତମେ ମୋତେ ଟେକିକି ନେଇକି ଆକାଶରେ ଛାଡ଼ିଦେବ, ଛାଡ଼ିଦେଲେ ମୂଲ୍ୟ କ'ଣ?
ଯଦି ଭିତର ସତ ଜିନିଷ ନାହିଁ, ଏର ମୂଲ୍ୟ କ'ଣ ରେ? ଆଜିକାଲି ଇଏ ସବୁ ସଜେଇ ହେଇକି ମୋ ଜୀବନରେ ମୁଁ ଦେଖି ଦେଖି
ହଉଛି କାହିଁକି ତାଙ୍କ କତିକି ଶହ ଶହ ଲୋକ ଯାଉଛନ୍ତି, ଗୁରୁଦେବ କତିକି ଶୋଇ ପଡୁଛନ୍ତି, ସେ କହୁଛନ୍ତି ନିଜକୁ ସ୍ୱୟଂ କଳ୍କୀ।
ଆହା, ଆରେ ସିଏ ପା ଏଇଲାଗେ ପ୍ରହସନ କରୁଛନ୍ତି, ପ୍ରହସନ। ଏ ଯେମିତି ମା କ'ଣ କରେ, ମା ଖାଉଥିଲା ଏ ଦେବାଦେବୀଙ୍କ ପାଖରୁ ବଳି ଖାଉଥିଲା ମା। ମା କିଏ ଜାଣିଲଣି? ପ୍ରକୃତରେ ମା କିଏ? ସତ୍ୟ ଯୁଗ ଥିଲା, ସତ୍ୟ ଯୁଗରେ ଏହି ନାରୀ ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା। ମାତୃ ସମ୍ମାନ, ମାତୃ ମର୍ଯ୍ୟାଦା ଅକ୍ଷୁଣ୍ଣ ଯେ ରହିଥିଲା। ଆଉ ଇଏ ମା ସେତେବେଳେ କ'ଣ କରୁଥିଲା? ସୁନା ରୂପା ଥାଳିରେ ଶୁଦ୍ଧ ଖାଦ୍ୟ ଟିକେ ଦଉଥିଲା। ଏଇ ଲାଗେ ବର୍ତ୍ତମାନ କି ଖାଦ୍ୟ ଦିଆହଉଛି ରେ? ଜରିରେ ଖାଇଲଣି, ତା ଉପରେ ଚିଚି ଦେଇଛନ୍ତି କ'ଣ ଇଏ ଆଜ୍ଞା, ଇଏ କଦଳୀ ପତ୍ର ରଙ୍ଗ ଦେଇକି, ନାଇଁ ରଙ୍ଗ ଦେଇଛନ୍ତି କଦଳୀ ପତ୍ର।
ନାଇଁ, ବର୍ତ୍ତମାନ ଜରିପତ୍ର କାଗଜ ହେଇଗଲା।
ଆଜି ଆମ ସମାଜ ଧ୍ୱଂସ ହେଇଯାଇଛି। ଆକୁ ଯଦି ଉଦ୍ଧାର କରିବାକୁ ହୁଏ, କେତେ ଜଣ ଭକ୍ତ ଏକତ୍ରିତ ହେଲେ ସମାଜ ବଦଳିବ। ଆଜି ବାପା, ଆଜି ସତ୍ୟର ପ୍ରତିଷ୍ଠା ପାଇଁ ଏ ସୈନ୍ୟ ବାହିନୀ ଗୋଟେ ଗଢ଼ା ହେଇଛି।
ଅବଜେକ୍ସନ କରିପାରିବେ। କାହିଁକିନା କିଛି କହିଲେ ଅବଜେକ୍ସନ କରିପାରିବେ।
ଆଜି ସେଇ ସୈନ୍ୟ ବାହିନୀରେ ସବୁ ଯୋଗ ଦେଇକି ଯଦି ସମାଜକୁ ପରିବର୍ତ୍ତନ କରିବା।
ତାପରେ ମୁଁ ଟିକେ ଭଲ ପାଏ ଆଉ ମୋ ଛୁଆମାନେ ସେମାନେ
ଆମେ ଆପଣଙ୍କ କଥାକୁ ସମ୍ମାନ କରୁଛୁ। ଏଇ ଯୋଉ ସମାଜ ଆଜି ଅଛି, ଏ ମାନେ ସବୁ ବିଶ୍ୱାସ ଅନ୍ଧବିଶ୍ୱାସର କାମ ଚାଲିଛି।
ମୋ ଛୁଆମାନେ।
ଆମେ ଏଇଟାକୁ ଏଇନା ପ୍ରଚାର କରିବା।
ଆମେ ରିଟାୟାର୍ଡ ହେଲେ 18-19 ବର୍ଷ ହେଲାଣି।
ଆପଣଙ୍କର ଶିଷ୍ୟ ଥିଲେ ଡକ୍ଟର APJ Abdul Kalam, ଯିଏ ଗୋଟେ ବଡ଼ ସାଇଣ୍ଟିଷ୍ଟ, ସେଇଟାକୁ କ'ଣ ଏ ସମାଜ ଇଏ କରିବେ ଆପଣଙ୍କ କତିରେ?
ବର୍ତ୍ତମାନ ସେମାନେ ମୋ ଛୁଆ। ଏ ଛୁଆ ଚାକିରି କରିବ, ଏର ବୟସ କେତେ?
ସିଏ ଆପଣଙ୍କ କତିରେ ଶିଷ୍ୟ ଗ୍ରହଣ କରିଥିଲେ ବୋଲିକି ତାର କିଛି ପ୍ରାମାଣିକ ତତ୍ତ୍ୱ ଅଛି ଆପଣଙ୍କ ପାଖରେ?
ଆମର ତ 80 ପାର ହେଇଗଲା।
ତାଙ୍କର ଶିଷ୍ୟ ମୋ ପାଖେ ପାଖେ ବସିଛନ୍ତି ବାପା, ତାଙ୍କ କତିରୁ ପଚାରିବେ ଇଏ ସବୁ କ'ଣ କରିଛନ୍ତି। ଆରେ ଜ୍ୱଳନ୍ତ ପ୍ରମାଣ ମୁଁ ଦେବି, ଆଉ କେହି ଦେଇପାରିବେ ନାହିଁ। ପାଖେ ପାଖେ ଅଛନ୍ତି, ସେମାନଙ୍କୁ ପଚାରିକି ତମେ ସବୁ ବୁଝିପାରିବ।
ଆଜ୍ଞା, ପରିଶେଷରେ ଆପଣ ଏ ଜନମାନସରେ ଜଣେ ସାଧୁ ହିସାବରେ କ'ଣ ଦିଗ୍ଦର୍ଶନ ଦେବେ?
ଏ ସାଧୁ ସମାଜରେ କ'ଣ ଦିଗ୍ଦର୍ଶନ ଦିଆଯିବ? ସତ୍ୟ ସନାତନ ଧର୍ମର ସୁରକ୍ଷା କରାଯାଉ, ଆକୁ ଦୃଷ୍ଟି ରଖନ୍ତୁ। ସତ୍ୟ ସନାତନ ଧର୍ମ ସୁରକ୍ଷା ଦିଅ। ଏଟା ସାରା ବିଶ୍ୱର ମେନ୍ ଧର୍ମ ହେଉଛି। ଧର୍ମ କହିବାକୁ ଗଲେ ଏଇ ସଂସାରର ସାରା ପୃଥିବୀରେ ଚଳିବାର ସତ୍ପଥ, ସତ ନୀତି ନିୟମ ବାପା। ଆଉ କ'ଣ? ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର ଗୀତା, ଗୀତା ଭାଗବତର ମାନ ସମ୍ମାନ ରଖ, ଆଉ ଗୀତା ପଢ଼, ପଢ଼ନ୍ତୁ, ବୁଝାନ୍ତୁ, ଦେଖନ୍ତୁ। ଇଏ ଗଲା ଦୁଇ। ତୃତୀୟରେ ହେଉଛି କ'ଣ କହନି ବାପା, ଇଏ ଆମର ପ୍ରାଚୀନ ଜଗନ୍ନାଥ ସାହିତ୍ୟ ସଂସ୍କୃତି ଆର ଐତିହ୍ୟକୁ ବଞ୍ଚେଇକି ରଖ। ଆଉ ଏ ଦେଶର ଭବିଷ୍ୟତ ସ୍କୁଲ କଲେଜ ଛାତ୍ର ଛାତ୍ରୀ, ଏ ଯୁବ ସମାଜ ପୁରା ପଥଭ୍ରଷ୍ଟ ହେଇସାରିଲେଣି, ଆକୁ ସୁରକ୍ଷା ଦିଅ। ଆଉ ଯେତେ ପ୍ରକାର ନିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ କର, ତାପରେ ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହୋଇପାରିବ। ଏ ନିରାଟ ସତ୍ୟ।
ବାବା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ମୋ ପରିଚୟ, ମୁଁ ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା ଆର ପ୍ରତିଷ୍ଠାତା ସ୍ଥାୟୀ ସଭାପତି ଭାବରେ ଆଜିକି 80 ବର୍ଷ ଧରିକି ଏଇ ସଂସ୍ଥାଟିକି ମୁଁ ଚଲେଇଛି ବାବା,
ଏତେ ବୟସ ଆସିକି ହେଲାଣି 107 ବର୍ଷ, ତା ଭିତରେ ବି ଚାଲିଛି।
ଚାଲିଛି। କହିଛି ତୁମ ସାଥିରେ ଯଦି କେହି ନ ଚାଲୁଛ ଯାଉଛନ୍ତି, ଏକଲା ଚଲୋ। କିଏ କହିଥିଲେ ଏକଲା ଚଲୋ?
ରବୀନ୍ଦ୍ରନାଥ ଠାକୁର।
ରବୀନ୍ଦ୍ରନାଥ ଠାକୁର କହିଥିଲେ। ଆଜି ମୋର ଶେଷ ଜୀବନ ପର୍ଯ୍ୟନ୍ତ ବାବା ଲଢ଼ିଛି, ଲଢ଼ିବି, ଲଢ଼ିଛି, ଲଢ଼ିବି। ଆଉ ବାପା ଶୁଣ, ଆହୁରି ଗୋଟିଏ କ'ଣ କହନି, ଯୋଉ କଥାଟି କହିଲୁ ବଢ଼ିଆ କଥା, ଏ କଥା କେହି କହିବେନି।